ପାଟଣା ଥାନା ସମ୍ମୁଖରେ ହେଲମେଟ୍ ଓ ମାସ୍କ ଚେକିଂ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ଥାନା ଆଇଆଇସି ସୋମନାଥ ଜେନାଙ୍କ ନେତୃତ୍ୱରେ ପାଟଣା ଥାନା ସମ୍ମୁଖରେ ହେଲମେଟ୍ ଓ ମାସ୍କ ଚେକିଂ କରାଯାଉଛି। ଏଥିରେ ଏସ୍ଆଇ ରଣଜିତ ପଟ୍ଟନାୟକ, ଏଏସ୍ଆଇ ଭାଗୀରଥୀ ସେଠୀ, କନେଷ୍ଟବଳ ପି.କେ. ମହାପାତ୍ର ସମେତ ହୋମଗାର୍ଡ ରଣଜିତ ମହାନ୍ତ, ଧୀରେନ ମହାନ୍ତ, ହରେକୃଷ୍ଣ ମହାନ୍ତ ପ୍ରମୁଖ ସାମିଲ ହୋଇଥିଲେ। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନତା ମଧ୍ୟ କରାଯାଉଛି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।